ଓଡିଶା ପରିବହନ ବିଭାଗର ଅଜବ ନୀତି। ନବରଙ୍ଗପୁର ମଟର ଚାଳକଙ୍କ ଚାଲାଣ କଟିଲା ବଲାଙ୍ଗୀରରେ। ନବରଙ୍ଗପୁର ଜିଲ୍ଲାରେ ରହୁଥିବା ଜଣେ ମଟର ଚାଳକ, ସେ ପୁଣି ପେଶାରେ ଜଣେ ସରକାରୀ ଶିକ୍ଷକ, ତାଙ୍କର ଚାଲାଣ କଟିଛି ବଲାଙ୍ଗୀରରେ, ଯାହାକୁ ନେଇ ଶିକ୍ଷକ ଜଣକ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର କୋଡ଼ିଙ୍ଗା ଗ୍ରାମ ନିବାସୀ ନିରଞ୍ଜନ ଧଳଙ୍କ ସହିତ। ନିରଞ୍ଜନ ଧଳ ଡଙ୍ଗରା ସ୍କୁଲରେ ଦୀର୍ଘ ବର୍ଷ ହେବ ଶିକ୍ଷକତା କରିଆସୁଛନ୍ତି। ସେ ବୁଲାବୁଲି କରିବା ପାଇଁ 2015 ମସିହାରେ ନବରଙ୍ଗପୁର ସ୍ଥିତ ହିରୋ ସୋରୁମକୁ ଯାଇ ନୀଳ ରଙ୍ଗର ଗୋଟିଏ ସ୍କୁଟି କିଣିଥିଲେ, ଯାହାର ଗାଡ଼ି ନମ୍ବର ହେଉଛି OD 24 A 8407। ନିରଞ୍ଜନଙ୍କ କହିବା ଅନୁଯାୟୀ, ସେ ନବରଙ୍ଗପୁର ଜିଲ୍ଲା ବାହାରେ ସ୍କୁଟି ନେଇ କେବେ ହେଲେ ଯାଇନାହାନ୍ତି। ପୁଣି 7-8 ମାସ ହେବ ଏକ ଦୁର୍ଘଟଣାରେ ତାଙ୍କର ଗୋଟିଏ ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି। ଆଉ ଦୁର୍ଘଟଣା ପରଠୁ ସ୍କୁଟିକୁ ଘରୁ ବାହାରକୁ ବାହାର କରିନାହାନ୍ତି। ହେଲେ ଚଳିତ ମାସର 1 ତାରିଖରେ ନିରଞ୍ଜନଙ୍କ ମୋବାଇଲକୁ ଏକ ମେସେଜ ଆସିଛି କି ତୁମ ସ୍କୁଟିର 6000 ଟଙ୍କା ଚାଲାଣ କଟିଛି। ଭ୍ୟାଲିଡ୍ ଡିଏଲ୍ ନଥିବା ଯୋଗୁଁ 5000 ଟଙ୍କା ଏବଂ ହେଲମେଟ୍ ନ ପିନ୍ଧିବା କାରଣରୁ 1000 ଟଙ୍କା ଚାଲାଣ କଟିଛି। ସ୍କୁଟି ଘରେ ପଡ଼ିଛି, ସ୍କୁଟି ଚାଳକ ଘରେ ଅଛନ୍ତି। ତେବେ ବଲାଙ୍ଗୀର ଆରଟିଓ କିଭଳି ଭାବେ ଏହି ଚାଲାଣ କାଟିଲା? ଗାଡ଼ିର ସମସ୍ତ ଦସ୍ତାବିଜ ମଧ୍ୟ ଠିକ୍ ଅଛି ବୋଲି କହିଛନ୍ତି ନିରଞ୍ଜନ। ତେବେ ଓଡ଼ିଶା ପରିବହନ ବିଭାଗ ଏହାର ଉଚିତ ତଦନ୍ତ କରନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।